ବିଶେଷ ଗବେଷଣାତ୍ମକ ରୋଗର ନିର୍ଣ୍ଣୟ।
ଠିକ୍।
ଷଷ୍ଠ ସ୍ଥାନକୁ ଯଦି ସମ୍ପର୍କିତ ହୁଏ ଚନ୍ଦ୍ର ଏବଂ ସେ ଯଦି ମଙ୍ଗଳ ଦ୍ୱାରା ପ୍ରଭାବିତ ହୁଏ, ତାହେଲେ ସିକଲିନ୍ ପରି ରୋଗ ସୃଷ୍ଟି ହୁଏ।
ଠିକ୍ ଅଛି।
ସିକଲିନ୍ ଯେହେତୁ ବଂଶଜ ବ୍ୟାଧି, ତେଣୁ ମା ବାପର ବ୍ଲଡ଼ ଗ୍ରୁପ୍ ଏକା ଥିବ, ରାଶି ନକ୍ଷତ୍ର ଏକା ଥିବ, ଗୋତ୍ର ବି ଏକା ଥିବ, ତାହେଲେ ସନ୍ତାନର ନିଶ୍ଚିତ ଭାବରେ ସିକଲିନ୍ ହେବ। ଏଇଟା ଭଗବାନ ବି କେହି କାଟିପାରିବେ ନାହିଁ। ତେଣୁ ବିବାହ ପୂର୍ବରୁ ପଣ୍ଡିତର ଯେଉଁ ଦଶ ମହାଯୋଗ ଦେଖାଯାଏ ବା ଦଶକୂଟ ଦେଖାଯାଏ, ସେଇ ଭିତରେ ଗୋଟେ କୂଟ ଅଛି ଯେଉଁଟାକି ବ୍ଲଡ଼ ଗ୍ରୁପ୍ ନିର୍ଣ୍ଣୟ କରିପାରେ। ସେଇଟା ହେଲା ନାଡ଼ି। ସେଇଟା ହେଲା ନାଡ଼ି। ତ ନାଡ଼ିରୁ ତମର ରକ୍ତର ଗ୍ରୁପଟା ବାହାର କରେ ଏବଂ ପଜିଟିଭ୍ ନେଗେଟିଭ୍ ବି ବାହାର କରିପାରେ। ସିକଲିନ୍ ରୋଗ ଚନ୍ଦ୍ର ଯଦି ଷଷ୍ଠ ସ୍ଥାନରେ ଅଛି ଏବଂ କର୍କଟ ରାଶି ସହିତ ମଙ୍ଗଳର ସମ୍ପର୍କ ଅଛି, ତା ପୁଣି ବୁଧର ଦୃଷ୍ଟିରେ ଥିବ କିମ୍ବା ବୁଧର ରୋଗକାରକ ଦ୍ୱାଦଶରେ ଥିବ ବୁଧ, ତାହେଲେ ସିକଲିନ୍ ରୋଗ ହେବାର ସମ୍ଭାବନା ବିଶେଷ ଭାବରେ ଅଛି।
ଠିକ୍।
ଆଉ ଯେଉଁ ପରିବାରରେ ଜଣଙ୍କର ସିକଲିନ୍ ଥାଏ, ଆଉ ଅନ୍ୟ ଜଣଙ୍କର ବି ବାହାରି ପାରେ, ଏଇଟା ବି ଅଛି।
ଆଜ୍ଞା।
କିନ୍ତୁ ସେମାନଙ୍କର ଯଦି ବୁଧର ସମ୍ପର୍କ ସେଇ ଷଷ୍ଠ ସ୍ଥାନକୁ ବା କର୍କଟ ରାଶିକୁ ନଥାଏ, ତାହେଲେ ହେବ ନାହିଁ।
ଠିକ୍।
କାହିଁକିନା ସ୍ନାୟୁଗତ ରୋଗ ସୃଷ୍ଟି କରେ ବୁଧ, ରକ୍ତଜନିତ ରୋଗ କରେ ମଙ୍ଗଳ ଏବଂ ଜଳୀୟ ଅଂଶର ଅଭାବ ବା ଜଳୀୟ ଅଂଶର ପ୍ରଭାବ ଉପରେ ରୋଗ ସୃଷ୍ଟି କରେ ଚନ୍ଦ୍ର। ଯେମିତି ଚନ୍ଦ୍ର ଦଶା ଅନ୍ତର୍ଦଶାରେ ଟାଇଫଏଡ଼୍, ନିମୋନିଆ, ଶ୍ୱାସ ଇତ୍ୟାଦି ହୁଏ। ତେଣୁ ଚନ୍ଦ୍ରର ଜନିତ ରୋଗ, ମଙ୍ଗଳ ସହିତ ଯଦି ଚନ୍ଦ୍ରର ସମ୍ପର୍କ ଥିବ ଏବଂ ବୁଧ ତାକୁ ଫେଭରାଇଜ୍ କରୁଥିବ, ତାହେଲେ ସିକଲିନ୍ ଦୋଷ ହୁଏ। ଚନ୍ଦ୍ରର ଦ୍ୱାଦଶରେ ମଙ୍ଗଳ କେତୁଯୁକ୍ତ ହେଇକିନା ଅଛି, ଚନ୍ଦ୍ର ଅଛି ଷଷ୍ଠ ସ୍ଥାନରେ ଏବଂ ଏକାଦଶରେ ଅଛି ବୁଧ ରାହୁଯୁକ୍ତ ରବିଯୁକ୍ତ ହେଇକିନା।
ଠିକ୍।
ତ ୟାକୁ ପୂର୍ଣ୍ଣ ମାତ୍ରାରେ ସିକଲିନ୍ ତ ହେଇନାହିଁ, କିନ୍ତୁ ସିକଲିନ୍ ଟାଇପ୍ ଅଫ୍ ବେମାରୀ ଯେଉଁଟା କୁହନ୍ତି ଆମର ହେପାଟାଇଟିସ୍ ବି ଆଦି ଇତ୍ୟାଦି ହେବାର ସମ୍ଭାବନା ଅଛି ବା ହେଇସାରିଛି। ଏ ଛୋଟିଆ ଛୁଆଟା ଜଣାପଡ଼ି ନାହିଁ, କିନ୍ତୁ ତାର ଆଖି ପାଣି ପାଣିଆ ଜଣାପଡ଼େ। ତାକୁ ମୁଁ ସ୍ପେଶାଲି ତାକୁ ଡକେଇଲି ତାକୁ ଇଣ୍ଟରଭ୍ୟୁ କରିବା ପାଇଁ ଏବଂ ସେଇଟା ମଧ୍ୟ ସିଏ ଜଣାପଡ଼ିଯାଇଛି। ଏଠି ବୃହସ୍ପତିର ଦୃଷ୍ଟି ଅଛି ଚନ୍ଦ୍ର ଉପରେ, ତେଣୁ ତାକୁ ଡାକ୍ତରମାନେ ତାକୁ ଚେଷ୍ଟା କଲେ ରୋଗ ନିରୋଗ କରିପାରନ୍ତି। ଏଣୁ
ସିକଲିଂର।
ହଁ।
ଆଜ୍ଞା।
ଷଷ୍ଠ ସ୍ଥାନରେ ତାର ଚନ୍ଦ୍ର।
ଦେଖେଇ ଦଉନ୍ ପେନ୍ଟା।
ଏଇଟା ହେଲା ଷଷ୍ଠ ସ୍ଥାନ, ଏଠି ଚନ୍ଦ୍ର ଅଛି। ତାଠାରୁ ସପ୍ତମରେ ରବି ବୁଧ ବା ଲଗ୍ନ ଠାରୁ ଦ୍ୱାଦଶରେ ମଙ୍ଗଳ ରହିଲା ତାର ନବମରେ ଏବଂ ତା ଉପରେ ଦୃଷ୍ଟି କରୁଛି ଦ୍ୱାଦଶ ସ୍ଥାନକୁ ଏବଂ ତାର ଯେଉଁଟା ଅଛି ଅଷ୍ଟମ ସ୍ଥାନ, ଚତୁର୍ଥ ସ୍ଥାନ, ଏଇଟା ହେଲା ରାହୁ ଅଛି। ଏଇଠି ଔଷଧ ଖାଇଲା ପରେ ଯାଇକିନା ସେ ଲୋକଟା ରୋଗଗ୍ରସ୍ତ ଜଣାପଡ଼ିବ। ଔଷଧର ପ୍ରତିକ୍ରିୟାରୁ ବିଷକ୍ରିୟା ସୃଷ୍ଟି ହେବ ଏବଂ ସେଇଠି ତାର ଜଣାପଡ଼ିବ ରୋଗଟା ଯେଉଁଟାକି ଚନ୍ଦ୍ରଯୁକ୍ତ ଦ୍ୱାରା ହିଁ ସୃଷ୍ଟ। ଏଇଟା ଚନ୍ଦ୍ର ଷଷ୍ଠ ସ୍ଥାନରେ ଯେହେତୁ ଅଛି, ଚନ୍ଦ୍ରଜନିତ ରୋଗ, ସେଇଟା ଜଳୀୟ ଅଂଶ ଉପରେ ପ୍ରଭାବ ପକାଇବ ଏବଂ ତାର ସ୍ନାୟୁ ଦୁର୍ବଳତା ମଧ୍ୟ ରହିବ, ଯେହେତୁ ଦ୍ୱାଦଶରେ ରବି ବୁଧ ସ୍ନାୟୁ ଦୁର୍ବଳତା କରାଏ। ଏବଂ ଯେହେତୁ ସପ୍ତମରେ ବୃହସ୍ପତି ଅଛି, ସେ ନିତ୍ୟ ସବୁଦିନ ଔଷଧ ଖାଇବ।
ସପ୍ତମ ବୃହସ୍ପତି।
ସପ୍ତମରେ ବୃହସ୍ପତି ସେ ଔଷଧ ପ୍ରୟୋଗ କରିବ ଏବଂ ଶୁକ୍ର ଲଗ୍ନରେ ଅଛି। ଇଏ ଭଲ ଜାତକଟେ, ବଡ଼ ଜାତକଟେ। ଶନି ମଙ୍ଗଳ ନବମ ସ୍ଥାନରେ ଅଛି। ତେଣୁ ଇଏ ବହୁତ ଦୀର୍ଘାୟୁଷ ପ୍ରାପ୍ତ ହେଲେ ମଧ୍ୟ ନିରୋଗ ରହିପାରିବ ନାହିଁ।
ସୋ ସିକଲିଂ ପେସେଣ୍ଟ ଯେଉଁମାନେ ବି ଅଛନ୍ତି, ଯେଉଁବେଳେ ତାଙ୍କର ଜାତକ ଇତ୍ୟାଦି ନିର୍ଣ୍ଣୟ କରିବା ପାଇଁ ଏବଂ ତାଙ୍କର କୁଣ୍ଡଳୀରୁ ବା ଜାତକରୁ ଜାଣିବା ପାଇଁ ଆପଣମାନେ ସମ୍ପର୍କ କରିପାରନ୍ତି। ଗୁରୁଜୀଙ୍କର ମୋବାଇଲ ନମ୍ବର ହେଲା, ଟିକେ ଆଉଥରେ ନମ୍ବରଟା କହୁନ୍।
9437766704।
ତ ଆକ୍ଚୁଆଲି ଆମେ କୁଣ୍ଡଳୀରୁ ବି ଆମେ ଡିଫାଇନ୍ କରିପାରୁଛୁ ଏବଂ ତା'ର ଚିକିତ୍ସା କେମିତି କରାଯିବ, ତାର ପାଇଁ ଆମର ପାଖରେ ବହୁତ ସଫଳପୂର୍ବକ ସମାଧାନ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଆମେ 7000 8000 ସିକଲିଂ ପେସେଣ୍ଟ ଠିକ୍ କରି ବି ସାରିଲୁଣି। ଆମ ଗାଁ ଜଗନ୍ନାଥପୁରରୁ 9-6 କିଲୋମିଟର ଆଗରେ, ହାଇସ୍କୁଲ ଆଗରେ ଗୋଟେ ବୁଢ଼ା ବୈଦ୍ୟଟେ ଅଛନ୍ତି, ହୁକୁମ ଔଷଧ ଦିଅନ୍ତି ଏବଂ ସିକଲିଂ ଉପରେ ଗୋଟେ ସଫଳ ଇଲାଜ ଅଟେ। ଆଉ ତା ସହିତ ସିକଲିଂ ଚିକିତ୍ସାର ରେମେଡ଼ିଜ୍ କ'ଣ କ'ଣ ହେବ, ଏଇ ଚ୍ୟାନେଲରେ ହିଁ ଆପଣମାନେ ଖୋଜିପାରିବେ। ବିଭିନ୍ନ ପ୍ରକାର ଇଲାଜ ଆମେ ଦେଇଛୁ, ଯେମିତି ଗହମ ରସ, ଗହମ ପତ୍ର ରସ, ଅଗ୍ନିହୋତ୍ର ଆଣ୍ଡ ଯଜ୍ଞ ବିଭୂତି, ଆଉ ତା ସହିତ ଗିଲୋଇ, ଆଉ ସବୁଠୁ ବେଷ୍ଟ ହେଲା ଗୋମୂତ୍ର ସହିତ ମହୁ ଆଉ ଗୁଡ଼। ସୋ ସିକଲିଂ ଯଦି ଅଛି, ତାହେଲେ ଆପଣମାନେ
ସେଇ ଗୋମୂତ୍ରଟା ରହିବା ଦରକାର, ନାଲି ଗାଈର ପରିସ୍ରା, ଯେଉଁଟାକି ସେଇଟା କହିଦିଅ, ନାଲିଆ ଛଡ଼ା।
ନାଲିଆ ଛଡ଼ା ମାନେ ଯେଉଁଟା କ୍ଷୀର ଛାଡ଼ି ନଥିବେ।
କ୍ଷୀର ଛାଡ଼ିଥିବ ଆଉ ଗର୍ଭଧାରଣ
ଗର୍ଭଧାରଣ କରିନଥିବ, ସେମିତି ଗାଈର ମୂତ ସହିତ ବା ବାଛୁରୀର ମୂତ ସହିତ ମହୁ ପକାଇକି ତାକୁ ପିଆଯାଇ ପାରିବ, ଭଲ ରେମେଡ଼ି ଅଛି। ଆଉ ତାଠୁ ଆହୁରି ବିଶଦ ଜାଣିବା ପାଇଁ 9437580589ରେ ଆପଣମାନେ ସମ୍ପର୍କ କରିପାରନ୍ତି। ଧନ୍ୟବାଦ।
ରୋଗର ଅନ୍ୟ ନାମ ହେଲା ଶୋଥ।
ଶୋଥ ରୋଗ।